ବନ୍ଧୁଗଣ, ଆମେ ଆମ ଅଞ୍ଚଳରେ ବସ୍, ଟ୍ରକ୍, ସବାରି ପରି ଗାଡ଼ିରେ ଲୋକମାନଙ୍କୁ ଝୁଲିକି ଯାତ୍ରା କରୁଥିବାର ଦେଖିବାକୁ ପାଉ। ଅଧିକ ଯାତ୍ରୀ ହେଲେ ଲୋକମାନେ ନିଜ ଜୀବନକୁ ବିପଦରେ ପକାଇ ଏପରି କିଛି ଦୂର ଯାତ୍ରା କରିଥାନ୍ତି। ତେବେ କେନିଆର ଜଣେ 16 ବର୍ଷୀୟ ବାଳକ ବିମାନର ଲ୍ୟାଣ୍ଡିଂ ଗିଅରରେ ଲୁଚି 8000 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରି ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଲ୍ୟାଣ୍ଡିଂ ଗିଅରର ଅର୍ଥ ହେଉଛି ଅବତରଣ ଗିଅର। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଏହି ରୋଚକ ଘଟଣାଟି ବିଷୟରେ ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। ବନ୍ଧୁଗଣ, ଘଟଣାଟି ଏହିପରି। ଫେବୃଆରୀ 3 ତାରିଖ ଦିନ କେନିଆର ରାଜଧାନୀ ନାଇରୋବିରୁ ଏୟାରବସ୍ A330 ମାଲବାହୀ ବିମାନଟି ଉଡ଼ାଣ ଆରମ୍ଭ କରିଥିଲା। ଏହି ବିମାନର ଲ୍ୟାଣ୍ଡିଂ ଗିଅରରେ କେନିଆର ଜଣେ 16 ବର୍ଷର ବାଳକ ଲୁଚିକି ରହିଥିଲା। ତେବେ ସେ ଲୁଚିଛି ବୋଲି କେହି ଜାଣିପାରିନଥିଲେ। ବାଟରେ ତୁର୍କୀ ଏବଂ ବ୍ରିଟେନରେ ଦୁଇଥର ଏହି ବିମାନଟି ରହିଥିଲା। ତଥାପି କେହି ଏହି ବାଳକଟିକୁ ଦେଖିପାରିନଥିଲେ। ଏହି ବିମାନଟି 5 ତାରିଖ ଶୁକ୍ରବାର ଦିନ ଅପରାହ୍ନରେ ବ୍ରିଟେନ ପରେ ନେଦରଲ୍ୟାଣ୍ଡର ମାଷ୍ଟ୍ରିଚ ବିମାନ ବନ୍ଦରରେ ପହଞ୍ଚିଥିଲା। ଯେତେବେଳେ ଇଞ୍ଜିନିୟରମାନେ ଏଠାରେ ବିମାନକୁ ଯାଞ୍ଚ କରୁଥିଲେ, ଏହି ବାଳକଟିକୁ ଅବତରଣ ଗିଅର ଦେଖିବାକୁ ପାଇଥିଲେ। ତାକୁ ବାହାର କରି ପରେ ଡାକ୍ତରଖାନାକୁ ଯାଞ୍ଚ ପାଇଁ ପଠାଯାଇଥିଲା। ବାଳକଟି ଜୀବିତ ଥିଲା। ବାଳକଟି ଜୀବିତ ଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଡାକ୍ତରମାନେ ପରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ଯେ ବାଳକଟି ଏତେ ଦୂର ଯାତ୍ରା କରିଥିବା ହେତୁ ତାକୁ ହାଇପୋଥର୍ମିଆ ହୋଇଯାଇଛି। ବନ୍ଧୁଗଣ, ହାଇପୋଥର୍ମିଆ ଏକ ଡାକ୍ତରୀ ଶବ୍ଦ। ଯେତେବେଳେ କୌଣସି କାରଣରୁ ଶରୀରର ତାପମାତ୍ରା ଅତ୍ୟନ୍ତ କମ୍ ହୋଇ ବିପଜ୍ଜନକ ସ୍ତରକୁ କମିଯାଏ, ସେତେବେଳେ ହାଇପୋଥର୍ମିଆ ହୋଇଥାଏ। ଏହାଦ୍ୱାରା ଅନେକ ଲୋକ ମୃତ୍ୟୁବରଣ କରିଥାନ୍ତି। ବାଳକଟି ଜୀବିତ ଥିବା ଦେଖି ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନେଦରଲ୍ୟାଣ୍ଡର ବିମାନ ବିଶେଷଜ୍ଞମାନେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ବାଳକଟି ବିମାନ ପର୍ଯ୍ୟନ୍ତ ପହଞ୍ଚିଲା କିପରି। ସେମାନେ ଏହା ବି ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ପିଲାଟି ଏତେ ଲମ୍ବା ଯାତ୍ରା କରିବା ପରେ ମଧ୍ୟ ତାର ଲୁଚି ରହିବା ବିଷୟରେ କାହାକୁ ସୂଚନା ମିଳିଲା ନାହିଁ କାହିଁକି। ଏହି ବିମାନଟି ଅଧିକାଂଶ ସମୟରେ 38,000 ଫୁଟ ଉଚ୍ଚରେ ଉଡ଼ୁଥିଲା। ଏହି ଉଚ୍ଚତାରେ ଅମ୍ଳଜାନର ସ୍ତର ଅତ୍ୟନ୍ତ କମ୍ ଥାଏ। ଏପରି ପରିସ୍ଥିତିରେ ବଞ୍ଚି ରହିବା ପ୍ରାୟ ଅସମ୍ଭବ ଅଟେ। ଆଉ ଗୋଟିଏ କଥା ହେଲା, ଯେତେବେଳେ ବିମାନ ଅବତରଣ କରେ, ଚକଗୁଡ଼ିକ ଖୋଲିଯାଏ। ଯଦିଓ କେହି ଲୁଚି ରହିଥାଏ, ସେ ଭୂମିରେ ପଡ଼ି ମୃତ୍ୟୁବରଣ କରିପାରେ। ବାଳକଟି ସହିତ ଏହା ମଧ୍ୟ ହୋଇନଥିଲା। ତେଣୁ ପିଲାଟିକୁ ଭଗବାନ ବଞ୍ଚେଇ ଦେଲେ ବୋଲି କହିଲେ ଭୁଲ ହେବ ନାହିଁ। ଏହି ବାଳକ ଶୁକ୍ରବାର ଦିନ କହିଛି, ମୁଁ ସମ୍ପୂର୍ଣ୍ଣ ଭଲ ଅଛି। ମୁଁ କେନିଆରେ ଥିବା ମୋ ପରିବାର ସହିତ କଥା ହେବାକୁ ଚାହେଁ। ପୂର୍ବରୁ ଏପରି ଘଟଣା ଦୁଇଥର ଘଟିଥିଲା। ବନ୍ଧୁଗଣ, ପୂର୍ବରୁ ଏପରି ଘଟଣା ଦୁଇଥର ଘଟିଥିଲା, କିନ୍ତୁ ପ୍ରତ୍ୟେକ ଥର ଶବ ହିଁ ମିଳିଥିଲା। 2019ରେ କେନିଆ ଏୟାରୱେଜ୍ର ବିମାନରେ ଠିକ୍ ଏପରି ଘଟଣା ଘଟିଥିଲା। ଏହି ବିମାନ ଲଣ୍ଡନର ହିଥ୍ରୋ ବିମାନ ବନ୍ଦରରେ ପହଞ୍ଚିଥିଲା। ଅବତରଣ କରିବା ପୂର୍ବରୁ ଜଣେ ବ୍ୟକ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଡାକି ଲ୍ୟାଣ୍ଡିଂ ଗିଅରରେ କେହି ଝୁଲୁଥିବା ବିଷୟରେ କହିଥିଲେ। 1997 ମସିହାରେ ମଧ୍ୟ ଏପରି ଘଟଣା ଘଟିଥିଲା। ଏହି ବିମାନଟି ମଧ୍ୟ କେନିଆର ରାଜଧାନୀ ନାଇରୋବିରୁ ହିଁ ଆସିଥିଲା। ଏହା ବ୍ରିଟେନର ଗେଟୱିକ୍ ବିମାନ ବନ୍ଦରରେ ଅବତରଣ କରିଥିଲା। ଏହି ବିମାନର ସାମନା ପଟରେ ଥିବା ଅବତରଣ ଅଂଶରେ ଜଣେ କେନିଆର ନାଗରିକଙ୍କ ମୃତଦେହ ମିଳିଥିଲା। ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ୟୁଟ୍ୟୁବରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ ଓ ଫେସବୁକ୍ରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଫେସବୁକ୍ ପେଜ୍ଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।